ନିଶା ବେପାରୀ ଏବେ ତ୍ରାହି ତ୍ରାହି ଡାକ ଦେବେ, କାରଣ ନିଶା ବେପାରୀଙ୍କୁ ଜିରୋ ଟଲରାନ୍ସ। ଏବଂ ଅପରେସନ ଯେଉଁ ଚକ୍ର ଆରମ୍ଭ ହୋଇଥିଲା ପୁରୀ ସହରରେ, ଅପରେସନ ଚକ୍ରର ପ୍ରଥମ ଶୁଭାରମ୍ଭ ନିଶା ବେପାରୀଙ୍କ ଘର ଉପରେ ବୁଲଡୋଜର ଚାଲିଲା। ଇଏ ହେଉଛି ନୀଳଚକ୍ର ନଗରର ବାସ୍ତବ ଚିତ୍ର ଯେ ନୀଳଚକ୍ର ନଗରରେ ଯେଉଁ ସୁକାନ୍ତୀ ପଣ୍ଡା, ଯିଏକି ନିଶା ବେପାର ଦୀର୍ଘ ଦିନ ଧରି ଚାରୋଟି କେସ୍ରେ ସିଏ ଜେଲକୁ ଯାଇଥିବାର ମଧ୍ୟ ସୂଚନା ରହିଛି, ତାଙ୍କ ଘର ଉପରେ ବୁଲଡୋଜର ଚାଲିଲା। କିଛି ଦିନ ତଳେ 200 ଗ୍ରାମ ବ୍ରାଉନ ସୁଗାର ଧରପଗଡ଼ ହେଇଥିଲା, ଯେଉଁଥିରେ ସୁକାନ୍ତୀ ପଣ୍ଡା ଜେଲରେ ଅଛନ୍ତି। ଏବଂ ଯାହା ସୂଚନା ରହିଛି, ସୁକାନ୍ତୀ ପଣ୍ଡାଙ୍କର ଯିଏ ସମ୍ପର୍କୀୟ ଟିକି ଖାଁ, ସେ ବାଲି ଚୋରା ଚାଲାଣ କୁହନ୍ତୁ, କ୍ରିମିନାଲ ର ଅନେକ ଗୁଡ଼ିଏ କେସ୍ ତାଙ୍କ ଉପରେ ଅଛି, ମାନେ 15ରୁ ଉର୍ଦ୍ଧ୍ୱ କେସ୍ ଅଛନ୍ତି, ଯିଏକି ସୁକାନ୍ତୀ ପଣ୍ଡାଙ୍କର ସମ୍ପର୍କୀୟ। ତାଙ୍କ ଘର ଉପରେ ପୁରା ବୁଲଡୋଜର ଚାଲିଲା ଏବଂ ନିଶା ମାଫିଆଙ୍କ ଉପରେ ପୁରା ଗୋଟେ ମାନେ ପୋଲିସର ମାନେ ବୁଲଡୋଜର ଆକ୍ରମଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ପୁରୀର ଏସ୍ପି ପ୍ରତୀକ ଗୀତା ସିଂ ଅଛନ୍ତି। ସାର୍, ଇଏ ଟ୍ରେଲର ନା ଆଗକୁ ଫିଲ୍ମ ଦେଖିବାକୁ ମିଳିବ?
ଡ୍ରଗ୍ସ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ କଣ୍ଟିନ୍ୟୁ ରହିବ ଆଉ ଯୋଉ ପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ ଆମେ ଡ୍ରଗ୍ସ ମୁକ୍ତ କରିଦେବୁନି, ଆମର ଆକ୍ସନ କଣ୍ଟିନ୍ୟୁ ରହିବ।
ସାର୍, ଇଏ ଯୋଉ ସୁକାନ୍ତୀ ପଣ୍ଡା, ୟାର ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି କ'ଣ ଏବଂ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରିରେ କେବଳ ନିଶା ନା ଆଉ କ'ଣ ଅଛି, ତାର ସମ୍ପର୍କୀୟ ମାନଙ୍କର ମଧ୍ୟ ତଥ୍ୟ କ'ଣ ସବୁ ନିଆଯାଇଛି ସାର୍?
ସଦର ପୁଲିସ ଷ୍ଟେସନରେ ଆମେ କିଛି ଦିନ ତଳେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ, ଯେତେବେଳେ ଆମକୁ ଖବର ମିଳିଥିଲା କି ସୁକାନ୍ତୀ ପଣ୍ଡା ବୋଲି ଜଣେ ମହିଳା ଅଛନ୍ତି, ଆଗରୁ ମଧ୍ୟ ଏମିତି ପ୍ରକାରର ଆକ୍ଟିଭିଟିରେ ତାଙ୍କ ବିଷୟରେ ଆମକୁ ଖବର ମିଳୁଥିଲା। ଆଉ ଇଏ ନୀଳଚକ୍ର ନଗରରେ ରହିକି ସେ ତାଙ୍କର କାରବାର ଚଲାଉଛନ୍ତି ଆଉ ଖୋର୍ଦ୍ଧାରୁ ଆଣିକି ଡ୍ରଗ୍ସ ବିକ୍ରି କରୁଛନ୍ତି। ତାପରେ ଯେତେବେଳେ ସଦର ପୁଲିସ ଷ୍ଟେସନ ତରଫରୁ ଚଢ଼ାଉ କରାହେଲା, 200 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ରିକଭରି ହେଇଥିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 20 ଲକ୍ଷ ରୁପିଆ ରହିବ। ଆଉ ତାପରେ ଇନଭେଷ୍ଟିଗେସନ ଜଣାପଡ଼ିଲା କି ଏମିତିଆ ତିନି ଚାରିଟା ଆଡ୍ଡା ସେ କରିଛନ୍ତି, ଯୋଉଠିକି ଅଲଗା ଅଲଗା ସମୟରେ ସେ ଡ୍ରଗ୍ସ ଲୁଚଉଛନ୍ତି ଆଉ ସେଠୁ ବିକ୍ରି କାରବାର ମଧ୍ୟ କରୁଛନ୍ତି।
ପାଖାପାଖି ସାର୍, ଆମେ ତ ଦେଖୁଛୁ ଗୋଟେ ଘର ତାର, ଏଇଟା ବେଆଇନ ଘର କହିଲେ ବୋଧହୁଏ ଭୁଲ ହେବ ନାହିଁ, କାରଣ ନୀଳଚକ୍ର ନଗରର ଆହୁରି ଏମିତି କେତେ ଘର ଅଛି ଏବଂ ଯେଉଁ ତାର ସମ୍ପର୍କୀୟ କିଏ, ତାର ମଧ୍ୟ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି କ'ଣ ସାର୍?
ୟାର ଯୋଉ ଆମକୁ ଏ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଆହୁରି ତିନିଟା ଏମିତି ଅଡ୍ଡା ସେ କରୁଥିଲା, ସେଠୁ ମଧ୍ୟ ସେ ବିକ୍ରି କାରବାର କରୁଥିଲା। ସେଇଟା ମଧ୍ୟ ବେଆଇନ, ସବୁ ସରକାରୀ ଜାଗାକୁ ମାଡ଼ି ବସିକି ଏମାନେ କରନ୍ତି, ସୋ that କି କେବେ ବି ତାଙ୍କୁ ଜାଗା ଚେଞ୍ଜ କରିବାକୁ ଅସୁବିଧା ହବ ନାହିଁ। ଆଉ ୟାର କିଛି ରିଲେଟିଭ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ଉପରେ ଆଗରୁ ଏ ପ୍ରକାରର ଘଟଣା ଆକ୍ଟିଭିଟିର ଇନଭଲଭମେଣ୍ଟ ଜଣାପଡ଼ିଛି।
ନାଇଁ ସାର୍, ଯାହା ଆମ ପାଖରେ ତଥ୍ୟ ରହିଛି, ଗୋଟେ ବାଲି ଚୋରା ଚାଲାଣରେ ମଧ୍ୟ ଏମାନଙ୍କର ସମ୍ପର୍କ ରହିଥିଲା। ଟିକି ଖାଁ, ୟାର କ'ଣ ହବ,
ଦେଖନ୍ତୁ, ଏ ପ୍ରକାରର କ୍ରିମିନାଲ ସବୁ ପ୍ରକାରର ଆକ୍ଟିଭିଟିରେ, ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ରହୁଛନ୍ତି ଆଉ ସେମାନଙ୍କର ରିଲେଟିଭ ମଧ୍ୟ ରହୁଛନ୍ତି, ଯେଉଁମାନେ କି ସବୁ ପ୍ରକାର ଆକ୍ଟିଭିଟି।
ତା ନାଁଟି କ'ଣ ସେ ରିଲେସନ?
ୟାଙ୍କର ଯୋଉ ନାଁ ଅଛି, ମାନେ ଜଣେ ଯୋଉ ତାର ରିଲେଟିଭ ଅଛି, ସେଇଟା ତାର ବି ସମ୍ପୃକ୍ତି ଏ କେସ୍ରେ ରହିଛି। ଆଉ ଯାହା ଯାହା ଆମେ ଇନଭଲଭମେଣ୍ଟ ଦେଖିବୁ ପାଇବୁ, ଯାହାର ଯାହାର ବି ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ କରାଯିବ।
ସାର୍, ଆକ୍ସନ ଏ ତ ପ୍ରଥମ ଆକ୍ସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅପରେସନ ଚକ୍ର ଯୋଉଟାକି ଆପଣ ଆସିବା ପରେ ପୁରୀରୁ ଆରମ୍ଭ କଲେ, ଯଦି ବା ଧରପଗଡ଼ ଆରମ୍ଭ କରିଥିଲେ, ଆଜି ଭଙ୍ଗାରୁଜା ମଧ୍ୟ ଯେଉଁ ବୁଲଡୋଜର ଚଢ଼ିଲା ଏବଂ ଇଏ ଯେଉଁ ନିଶା ବେପାରୀଙ୍କୁ ଗୋଟେ କହିପାରିବା ଯେ ଇଏ ସତର୍କ ଘଣ୍ଟି ବୋଲି ଆମେ କହିପାରିବା ଯେ ନିଶା ଛାଡ଼, ପୁରୀ ଛାଡ଼, ନଚେତ ତୁମ ଘର ମଧ୍ୟ ଭାଙ୍ଗି ଦିଆଯିବ। ମାନେ ଉତ୍ତରପ୍ରଦେଶ ଷ୍ଟାଇଲ ଏବେ ଓଡ଼ିଶାରେ।
ନିହାତି। ଦେଖନ୍ତୁ, ନିଶା କାରବାର ପାଇଁ ଆମ ଜିଲ୍ଲାରେ କୌଣସି ଜାଗା ନାହିଁ। ଆଉ ଚାହେ ଯେତେ କମ୍ କ୍ୱାଣ୍ଟିଟି, ଯେତେ ବଡ଼ କ୍ୱାଣ୍ଟିଟି, ଯାହା ବି ନିଶା କାରବାର ଯିଏ ବି ଇନଭଲ୍ଭ ହେବ, ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ତାଙ୍କ ଏଗେନଷ୍ଟରେ କେସ୍ କରାହେବ, ଅରେଷ୍ଟ କରିକି ସେମାନଙ୍କୁ ଜେଲ୍ ପଠାହବ, ତାପରେ ସେମାନଙ୍କୁ
ସାର୍, ଏମିତି କେତେ ଲମ୍ବା ଲିଷ୍ଟ ଆପଣ କଲେଣି, ଗୋଟେ ଲମ୍ବା ତାଲିକା ଗୋଟେ ବୋଧହୁଏ ପୁରୀ ପୋଲିସ ର ପ୍ରତ୍ୟେକ ଥାନାରେ ସେ ଲମ୍ବା ଲିଷ୍ଟ ଆପଣଙ୍କ ପାଖରେ ପହଞ୍ଚି ଯିବଣି। ସେ ଲମ୍ବା ଲିଷ୍ଟକୁ ଆପଣ ତନଖି କଲେଣି କି ଯେ ୟା ପରେ କିଏ, ୟା ପରେ କିଏ, ୟା ପରେ କିଏ?
ପୁରା ତାଲିକା ଆମ ପାଖରେ ଅଛି और ଯେଉଁମାନେ ବି ଏମିତି ଇନଭଲ୍ଭ ହେଉଛନ୍ତି ସମସ୍ତଙ୍କ ଉପରେ ନଜର ରଖାହେଇଛି। ଯେତେବେଳେ ଯିଏ ବି ଏ ପ୍ରକାରର ଆକ୍ଟିଭିଟି କରିବ, ତାଙ୍କୁ ଆରେଷ୍ଟ କରାହବ, ତାଙ୍କ ଅଗେନଷ୍ଟ ଆକ୍ସନ କରାହବ।
ବିଶେଷ କରି ଆପଣ ଦେଖିଥିବେ ଆତଙ୍କବାଦୀ, ଯେଉଁଟାକି ଆପଣ କାଶ୍ମୀରରେ ମଧ୍ୟ ଆତଙ୍କବାଦୀଙ୍କର ମାନେ ଘରକୁ ମଧ୍ୟ ଭାଙ୍ଗି ଦିଆଯାଉଛି। କୋଉଠି ନା କୋଉଠି ଗୋଟେ ପୋଲିସର ଇଏ ଗୋଟେ ଅଭିନବ ଉପାୟ କହିଲେ ଆମେ କହିପାରିବାନି, କିମ୍ବା ତାଙ୍କୁ ଦମନ କରିବା ପାଇଁ ଇଏ ଗୋଟେ ପ୍ରୟାସ ଏବଂ ଏ ପ୍ରୟାସର ପ୍ରଥମ ଆରମ୍ଭ ନୀଳଚକ୍ର ନଗରରୁ।
ନିଶା କାରବାରୀକୁ ଆମେ ଆମର ଜିଲ୍ଲାରେ ରହିବାକୁ ଦେବୁ ନାହିଁ। ଯେଉଁମାନେ ବି ନିଶା କାରବାର କରୁଛନ୍ତି ସେମାନଙ୍କ ପାଇଁ କୌଣସି ବି ଜାଗା ନାହିଁ। ଆଉ ସମସ୍ତେ ଯେଉଁମାନେ ବି ଏ ପ୍ରକାରର ଆକ୍ଟିଭିଟିରେ ଇନଭଲ୍ଭ ରହିବେ ସେମାନଙ୍କ ଅଗେନଷ୍ଟରେ ଯାହା ଷ୍ଟ୍ରଙ୍ଗ ଆକ୍ସନ୍ ଅଛି ଆମେ ନେବୁ।
ସାର୍, ଆଜି କିଏ କିଏ ଏଇ ଯେଉଁ ବୁଲଡୋଜର ଚଢ଼ିକିରି ଭଙ୍ଗା ଯାଉଛି, କେଉଁ କେଉଁମାନେ ଅଧିକାରୀମାନେ ରହିଛନ୍ତି ଏବଂ ତାଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ କ'ଣ ସବୁ ରହିଛି ସାର୍?
ସବୁ ଆମର ଯେତେ ବି ଅଫିସର୍ସ ଅଛନ୍ତି ସମସ୍ତଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି କି ଯେଉଁଠି ବି ଆପଣ ଖବର ପାଉଛନ୍ତି ତା ଉପରେ ଇମିଡ଼ିଏଟ୍ ଆକ୍ସନ୍ କରିବା କଥା। ଆଉ ଯେତେ ବି ଡ୍ରଗ୍ସ ଆକ୍ଟିଭିଟି ହେଉଛି କିମ୍ବା ଅଦର ଇଲିଗାଲ ଆକ୍ଟିଭିଟି ହେଉଛି ତାକୁ ବିଲକୁଲ ଟଲରେଟ୍ କରିବା ନାହିଁ, ଜିରୋ ଟଲରେନ୍ସ ଆପ୍ରୋଚ୍ ରଖିବା।
ସାର୍, କେତେ ପାଖାପାଖି ଆପଣଙ୍କ ପିରିୟଡ଼ ଭିତରେ ବ୍ରାଉନ୍ ସୁଗାର ଜବତ କରାଗଲାଣି? ବିଶେଷ କରି ଆମେ ତ ଦେଖୁଛୁ ସଦର ଥାନାର ବେଶ ସଫଳତା, ନିଜେ ସଦର ଥାନାର IIC କୁହନ୍ତୁ, SDPO କୁହନ୍ତୁ, ତାଙ୍କର ଗୋଟେ ଅନେକ ଯୋଗଦାନ ରହିଛି।
ଆମେ ରେଗୁଲାରଲି ଏ ପ୍ରକାରର ଯେଉଁ ବି ଆକ୍ଟିଭିଟି ହେଉଛି ତା ଉପରେ ଚଢ଼ାଉ କରୁଛୁ। ସଦର ଥାନା କୁହନ୍ତୁ କି ଚନ୍ଦନପୁର କୁହନ୍ତୁ କି ଆମର ପିପିଲି ଥାନାରେ ମଧ୍ୟ ଏ ପ୍ରକାରର ଯେଉଁ ଅର୍ଗାନାଇଜ୍ କ୍ରିମିନାଲ୍ସ ଅଛନ୍ତି ସେମାନଙ୍କ ଉପରେ ଚଢ଼ାଉ କରାହେଇଛି।
ସାର୍, ଗୋଟେ କଥା ଲାଷ୍ଟ ଆହ୍ୱାନ, ଜିରୋ ଟଲରାନ୍ସ ଏବଂ କାହାକୁ ଛଡ଼ାଯିବ ନାହିଁ, ଆହ୍ୱାନ ଦେବେ କି ଆଇଦର ପୁରା ନିଶାରୁ ଆପଣ ବ୍ୟାହତ ହୁଅନ୍ତୁ, zero tolerance
zero tolerance approach ଅଛି और ନିଶା କାରବାର ପାଇଁ କୌଣସି ଜାଗା ନାହିଁ। ଆମେ କୌଣସି ନିଶା କାରବାରୀକୁ ଏଠି ଆକ୍ଟିଭ ହେବାକୁ ଦେବୁନି।
ଏବଂ କ୍ରିମିନାଲ ମାନଙ୍କୁ ମଧ୍ୟ।
ଯେଉଁମାନେ ବି criminal activity, organised crime involve ହେଉଛନ୍ତି ସମସ୍ତଙ୍କ ଉପରେ ୱାଚ୍ ରଖାହେଇଛି। ଆମ ପାଖରେ ଲିଗାଲ ପ୍ରୋଭିଜନ୍ସ ରହିଛନ୍ତି, ବହୁତ ସାରା ପ୍ରିଭେଣ୍ଟିଭ ମେଜର୍ସ ଅଛନ୍ତି, ସମସ୍ତଙ୍କ ଉପରେ ଆମେ ପ୍ରିଭେଣ୍ଟିଭ ମେଜର୍ସ ୟୁଜ୍ କରିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପ୍ରତି ଗୀତା ସିଂ ଯେଉଁଦିନଠାରୁ ଆସିଲେ ଅପରେସନ ଚକ୍ର ମାଧ୍ୟମରେ କେଉଁଠି ନା କେଉଁଠି ଆରମ୍ଭ କରିଦେଇଥିଲେ ଯେ କିଭଳି ଭାବେ କ୍ରିମିନାଲଙ୍କ ଉପରେ ଅକ୍ତିଆର ଅଣାଯିବ, କ୍ରିମିନାଲକୁ କିଭଳି ଭାବେ ଧରାଯିବ। କିନ୍ତୁ ଏବେ ନୂଆ ପ୍ରୟାସ ବୁଲଡୋଜର ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଉଛି ତାଙ୍କ ଘରମାନଙ୍କୁ।